ଆଉ ଗୋଟେ ଭଲ ଖବର ଅଛି। ସେ ସୁକାନ୍ତକୁ ଇଏ ମାଉସୀ ଜାଣିଛନ୍ତି। ସେ ଭିଡ଼ିଓ କରୁଥିବାର ଇଏ ମାଉସୀ ଦେଖିଛନ୍ତି।
ସତେ ନା କ'ଣ? ତାହେଲେ ତ ଏବେ ଆଶାର ଆଲୋକ ଦେଖାଯାଉଛି, ଆଉ ଆମେ ଠିକ୍ ରାସ୍ତାରେ ଚାଲୁଛନ୍ତି।
ବାବା, ଆମେ ତାଙ୍କୁ ପାଇବା କେମିତି? 2 ବର୍ଷ ହେଲା ସେ କୁଆଡ଼େ ଗଲା, କୋଉଠିକି ଗଲା, ମୁଁ କିଛି ବି ବୁଝିପାରୁନି। ହ୍ୟାଲୋ।
ମିସେସ୍ ପୂର୍ଣ୍ଣିମା ଦାସ କହୁଛନ୍ତି?
ହଁ, କହୁଛି। ଆପଣ କିଏ କହୁଛନ୍ତି?
ସେଇଟା ଆପଣ ନ ଜାଣିଲେ ବି ଚଳିବ। ଆଉ ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ତାର ଉତ୍ତର ମୁଁ ଦେଇପାରିବି।
ମୁଁ ଯାହା ଜାଣିବାକୁ ଚାହୁଁଛି ମାନେ?
ଆପଣଙ୍କ ହଜବେଣ୍ଡ ନିଜର ସ୍ତ୍ରୀ ଆଉ ସନ୍ତାନକୁ ବଞ୍ଚେଇବାକୁ ଯାଇ ମନିକା ମ୍ୟାଡ଼ାମକୁ ଗୁଳି କରିଛନ୍ତି। ସେଇ ପ୍ରମାଣ କାହା ପାଖରେ ଅଛି, ଏଇଆ ତ?
ହଁ, ମୋ ସ୍ୱାମୀଙ୍କର କୌଣସି ଦୋଷ ନାହିଁ। ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି?
ଅଛି, କେବଳ ମୋ ପାଖରେ ପ୍ରମାଣ ଅଛି, ଆଉ କାହା ପାଖରେ ନାହିଁ।
ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ସେଇଟା ତ ଫ୍ରିରେ କହିହେବନି।
ଫ୍ରିରେ କହିହେବନି, ତା ମାନେ ଆପଣ ଟଙ୍କା ମାଗୁଛନ୍ତି?
ଗୋଟେ ସ୍ତ୍ରୀକୁ ତାର ସ୍ୱାମୀ ଫେରେଇ ଦେବି, ଗୋଟେ ସନ୍ତାନକୁ ତାର ବାପ ଫେରେଇ ଦେବି, ସେଇଟା ପୁଣି ଫ୍ରେଶ୍, ଦେହରେ କାଳି ଦାଗ ବି ଟିକେ ଲାଗିବନି। ଆଉ ତା ପାଇଁ ତ ଖର୍ଚ୍ଚ କରିବାକୁ ପଡ଼ିବ ନା।
ତା ପାଇଁ କେତେ ଖର୍ଚ୍ଚ କରିବାକୁ ପଡ଼ିବ କୁହନ୍ତୁ।
ପୁରା 50 ଲାକ୍ସ।
50 ଲାକ୍ସ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।